ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ସେପଟେ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଏବଂ ଆହତ ଶ୍ରମିକ ଆନନ୍ଦ ନାୟକଙ୍କୁ ମାଗଣା ଚିକିତ୍ସା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଳମ୍ବିତ ରାତିରେ ମୃତ ଶ୍ରମିକ ଅଜୟ ଭୂମିଜଙ୍କ ପୋଷ୍ଟମର୍ଟମ ପରେ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ କାମ ଚାଲିଥିବା ବେଳେ ସେଣ୍ଟ୍ରିଂ ଭୁଶୁଡ଼ି ସୁନ୍ଦରଗଡ଼ର ଅଜୟ ଭୂମିଜଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଆନନ୍ଦ ନାୟକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବମିଖାଲ ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇସାରିଛନ୍ତି। ଅନ୍ୟପଟରେ ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ ମାଗଣା ଚିକିତ୍ସା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୃତ ଶ୍ରମିକଙ୍କ ପୋଷ୍ଟମର୍ଟମ ପରେ ରାତିରେ ତାଙ୍କ ପରିବାରକୁ ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯାଇ ସାରିଛି। ତେବେ ଆପଣଙ୍କୁ କହି ରଖୁଛୁ, ସେପ୍ଟେମ୍ବର ମାସରେ, ମାନେ 7 ମାସ ତଳେ ବମିଖାଲ ଫ୍ଲାଏଓଭରରେ ଏମିତି ଏକ ଦୁର୍ଘଟଣା ହୋଇଥିଲା, ଏମିତି ଏକ ଇନସିଡେଣ୍ଟ ହୋଇଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ଯାଇଥିଲା, 20ରୁ ଅଧିକ ଲୋକ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଏମିତି ଘଟଣା ନଜର ଆସିଛି, ଯାହାକି ଗତକାଲି ରାତିର ଘଟଣା ଏବଂ ବମିଖାଲ ଫ୍ଲାଏଓଭର ପୁଣି ଥରେ ଭୁଶୁଡ଼ିବା ଘଟଣାରେ ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଏଥର ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର।
ମୁଁ ଏଠିକାର ସ୍ଥାନୀୟ ବାସିନ୍ଦା, ଆଉ ମୁଁ ଏଇ ବହୁତ ପାଖରେ ମୁଁ ରୁହେ, ମୋର ବେପାର ବାଣିଜ୍ୟ କରି ଚଳୁଛି। କିନ୍ତୁ ଆକୁ ଯାହା ଦେଖାଯାଉଛି, ଇଏ ସମ୍ପୂର୍ଣ୍ଣ ଗୋଟେ ବେଦାୟିତ୍ୱ ଭାବରେ କାର୍ଯ୍ୟ କରାଯାଉଛି। କାମ ଦିଆହେଇଥିଲା 12 ମସିହାରେ, ଆଜି ଆଜ୍ଞା ହେଲା ସେ 18 ମସିହାରେ। କାମର ମାନ, କାମର ସେଫ୍ଟି, କାମର କୌଣସି ଜିନିଷ ତଦାରଖ କରାଯାଉନି। ଏ ସରକାର ଆମକୁ ସ୍ମାର୍ଟ ସିଟିରେ ଗୋଟେ ସ୍ମାର୍ଟ ମୃତ୍ୟୁ ଦେଲା ଭଳିଆ ପଡ଼ ମର। ତେଣୁ ଆମେ ବହୁତ ଦୁଃଖର ସହିତ ଜଣାଉଛୁ ସରକାରଙ୍କୁ, ଆର ଗୋଟେ କିଛି ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆର ମାନର ତଦାରଖ କରନ୍ତୁ, ଆଉ ଦକ୍ଷ ଇଞ୍ଜିନିୟରକୁ ରଖନ୍ତୁ।
ଦାବି ତା ପାଇଁ 20 ଲକ୍ଷ ଟଙ୍କା ତାର କ୍ଷତିପୂରଣ ଦିଆଯାଉ। ଏ ଯେଉଁ ନିମ୍ନମାନର କାମ ସବୁ ଚାଲିଛି, ୟା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ବିନା ଲାଇଟ୍ରେ କାମ କରୁଛନ୍ତି, ତେଣୁ ଲେବରମାନଙ୍କ ଯେଉଁ ବିନା ଲାଇଟ୍ରେ କାମ କରାଯାଉଛି, ତା ପାଇଁ ସରକାର ଏବଂ ପଣ୍ଡା ସମ୍ପୂର୍ଣ୍ଣ ଦାୟୀ।
ଆମ ଷ୍ଟ୍ରକ୍ଚର ଯେଉଁ ତିଆରି ହେଉଥିଲା, ଯେଉଁ ଲେବର ମାନେ ଇଞ୍ଜିନିୟର ଏଠି ରହୁନାହାନ୍ତି, କାମ ସିଏ ତାଙ୍କର ମନ ଇଚ୍ଛା ସୁପରଭାଇଜିଂ କରିକି ଲେବର ମାନେ ତାଙ୍କ ଆଇଡ଼ିଆରେ କରୁଛନ୍ତି। କିନ୍ତୁ ଏ ରାତିରେ ହେଲା ବୋଲି ଆମେ ସବୁ ରକ୍ଷା ପାଇଗଲୁ। ଦିନରେ ହେଇଥିଲେ ଦୁଇ ସାଇଡ଼୍ ଲୋକ ଯିବା ଆସିବା ହୁଅନ୍ତି, ଡେଲି ଧକ୍କା ହେଉଛି। କିନ୍ତୁ ଆମର ଦାବି ଯେ ସେ ଲୋକକୁ କ୍ଷତିପୂରଣ ଦିଆଯାଉ ଏବଂ ଇଏ ପଣ୍ଡା ଷ୍ଟେସନକୁ ପୁରା ଚେଞ୍ଜ କରାଯାଉ, ଆଉ ଜଣେ କରାଯାଉ।
ତେବେ ପୁଣି ଥରେ ସେଇ ଦୁର୍ଘଟଣା ନଜରକୁ ଆସିଛି। ବମିଖାଲ ଫ୍ଲାଏଓଭର ବ୍ରିଜ ଭୁଶୁଡ଼ିବା ଘଟଣାରେ ଏଥର ପଣ୍ଡା ଇନଫ୍ରା ଏମଡି ପ୍ରତାପ କିଶୋର ପଣ୍ଡାଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ କମିଶନର ସୂଚନା ଦେଇସାରିଛନ୍ତି। ଗତକାଲି ରାତିରେ ପ୍ରତାପ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳିଛି। ତେବେ ମୃତ ଶ୍ରମିକଙ୍କ ପରିବାରକୁ ତାଙ୍କ ମୃତଦେହ ପୋଷ୍ଟମର୍ଟମ ପରେ ହସ୍ତାନ୍ତର କରାଯାଇଛି। ଅନ୍ୟପଟରେ ପଣ୍ଡା ଇନଫ୍ରାର ଏମଡି ପ୍ରତାପ କିଶୋର ପଣ୍ଡା ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇବି ଖୁରାନିଆ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀଙ୍କ ପାଖକୁ। ଶୁଭକାନ୍ତ, ପୁଣି ଥରେ ସେମିତି ଏକ ଘଟଣା ନଜରକୁ ଆସିଛି। 7 ମାସ ବର୍ଷଟେ ନ ପୂରୁଣୁ ପୁଣି ଥରେ ସେମିତି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏ ଘଟଣା ନେଇକି ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ସବୁଠୁ ବଡ଼ କଥା ହେଲା ଘଟଣା ସମ୍ପର୍କରେ ମୁଁ ଏତିକି କହିବି, ଯାହା ଲୋକମାନେ ଅସନ୍ତୋଷ ଜାହିର କରୁଥିଲେ, ଲୋକମାନେ ଏ ନେଇକି ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଘଟଣା କାଲିଠୁ ଆଜିକି 12 ଘଣ୍ଟା ବିତିଗଲାଣି ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ, ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ସବୁଠୁ ବଡ଼ ଅସନ୍ତୋଷ ସେମାନେ ଜାହିର କରିଛନ୍ତି, ଯେଉଁଟାକି ରାସ୍ତା ରୋକ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେଣୁ ଗୋଟେ ଦେଖିବେ, ଏତେ ବଡ଼ ଘଟଣା ଘଟିଲା, ଜଣଙ୍କର ଜୀବନ ଗଲା, ଶ୍ରମିକଙ୍କର ଜଣେ ଆହତ ମଧ୍ୟ ହେଲେ, ଗୁରୁତର ଆହତ ହେଲେ। ପୂର୍ବରୁ ମଧ୍ୟ ସମାନ ଧରଣର ଦୁର୍ଘଟଣା ଘଟିଲା, କିନ୍ତୁ ଏତେ ବଡ଼ ଯାଏଁ ଏବେ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ଗୋଟେ ଦୁର୍ଭାଗ୍ୟର ବିଷୟ। ଯେଉଁଟାକି ଦେଖିବେ, ଯେଉଁ ଘଟଣାସ୍ଥଳ ରହିଛି, ଯେମିତିକି ଚପଲ ପଡ଼ିଛି, ଶ୍ରମିକ ଯେଉଁ ଚାପି ହୋଇଯାଇଥିଲେ ତାଙ୍କର ଚପଲ ପଡ଼ିଛି ସେ ଘଟଣାସ୍ଥଳରେ। ଆଉ ଯେଉଁ ରହିଛି ତିନି ଟନ୍ ଓଜନର, ପ୍ରାୟ 3 ଟନ୍ ଓଜନର ଯେଉଁ ରହିଥିଲା ରଡ୍ ଫ୍ରେମ୍, ଲୁହା ରଡ୍ର ଫ୍ରେମ୍ ରହିଥିଲା, ତା ତଳେ ଚାପି ହୋଇଯାଇଥିଲେ। ଆଉ ରଡ୍ କଟା ହେଲା ପରେ ତାଙ୍କୁ ବାହାର କରାଗଲା। ଏମିତିକି ମାନେ ଯେଉଁ କାମ ଚାଲିଥିଲା ସେତେବେଳେ ହାଇଡ୍ରୋଲିକ୍ ମେସିନ୍ ରହିବା କଥା, ଯାହା କିଛି ଅଭିଜ୍ଞ ବ୍ୟକ୍ତି ସୂଚନା ଦେଉଥିଲେ, ହାଇଡ୍ରୋଲିକ୍ ମେସିନ୍ ଥିଲେ ତୁରନ୍ତ ସେ ମେସିନ୍ଟାକୁ ଟେକି ହେଇପାରିଥାନ୍ତା। କିନ୍ତୁ ଯେଉଁ ଚାପି ହେଇକି ରହିଲେ ଦୀର୍ଘ ସମୟ, ରଡ୍କୁ ଗ୍ୟାସ୍ କଟରେ କଟା ହେଲା, ଯାହାର କଟାର ଦାଗ ଆପଣ ଦେଖିପାରୁଥିବେ, କଟା ହେଲା ପରେ ଯାଇକି ଶ୍ରମିକଙ୍କୁ ବାହାର କରାଗଲା ଘଟଣାସ୍ଥଳରୁ। କିନ୍ତୁ କୌଣସି ଯେଉଁ ହାଇଡ୍ରୋଲିକ୍ ମେସିନ୍ ଯେଉଁ ରହିଥିଲା, ସେ ମେସିନ୍ ଥିଲେ ହୁଏତ ତୁରନ୍ତ ଏଇ ଯେଉଁ ଫ୍ରେମ୍ ରହିଛି, ଲୁହା ରଡ୍ର ଫ୍ରେମ୍, ତାକୁ ଟେକା ଯାଇ ପାରିଥାନ୍ତା, ତାକୁ ଉଠା ଯାଇ ପାରିଥାନ୍ତା ଆଉ ତୁରନ୍ତ ତା ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ସବୁଠୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଜାହିର କରିଛି। ଲୋକମାନେ ମଧ୍ୟ ଏନେଇକି ପ୍ରତିବାଦ କରିଛନ୍ତି, ଯେଉଁଟାକି କାହିଁକି ବର୍ତ୍ତମାନ ସୁଦ୍ଧା ଅଧିକାରୀ ପହଞ୍ଚି ନାହାନ୍ତି। ମୁଖ୍ୟମନ୍ତ୍ରୀ ଏନେଇ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇସାରିଲେଣି, କିନ୍ତୁ ପୂର୍ତ୍ତ ବିଭାଗର ଜଣେ ବି ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟର ଅଧିକାରୀ ପହଞ୍ଚି ନାହାନ୍ତି। ସେପରି ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, କାରଣ ଆପଣ ଦେଖିବେ ଯଦି ଗୋଟେ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଏନେଇ ପୋଲିସ ମାମଲା ମଧ୍ୟ ରୁଜୁ କରିଛି, ଏନେଇକି ଆଗାମୀ ଦିନରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ, ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିନି, କାରଣ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ହୁଏତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ତଦନ୍ତ ହେଇପାରନ୍ତା। କାରଣ 304 ଦଫା 304ରେ ଯେତେବେଳେ ମାମଲା ରୁଜୁ ହେଇଛି, ଏଇଟା ହତ୍ୟା ପାଇଁ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଛି, ସେ ହତ୍ୟାର ଶିକାର ହୋଇଛନ୍ତି। ହତ୍ୟାର ଉଦ୍ଦେଶ୍ୟ ନଥାଇପାରେ, କିନ୍ତୁ ହତ୍ୟାର ଶିକାର ହୋଇଛନ୍ତି। 304 ଦଫା ଯୋଉଟା କହୁଛି, ସେ ଦିଗରେ ଯେଭଳି ତଦନ୍ତ ହେବା କଥା, ସାଇଣ୍ଟିଫିକ୍ ଟିମ୍ ସହାୟତା ତଦନ୍ତ ହେବା କଥା, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହିଁ।
ଶୁଭକାନ୍ତ, ପ୍ରଶ୍ନ ସେୟା ରହୁଛି କି ବର୍ଷଟେ ନ ପୂରୁଣୁ ପୁଣି ଗୋଟେ ସେମିତି ଦୁର୍ଘଟଣା, ପୁଣି ଜଣଙ୍କର ଜୀବନ ଯାଇଛି।
ତା ସହିତ
ସେଥର 20ରୁ ଅଧିକ ଆହତ ହୋଇଥିଲେ, ଏଥର ଜଣେ ମାତ୍ର ଆହତ ହୋଇଛନ୍ତି। ଏ ଘଟଣା ନେଇକି ନିସ୍ତେଜ ବର୍ତ୍ତମାନ ହୋଇପଡ଼ିଛନ୍ତି ରାଜ୍ୟ ସରକାର ନା ପୋଲିସ ପ୍ରଶାସନ? ବର୍ତ୍ତମାନ ପର୍ଯ୍ୟନ୍ତ ତ୍ୱରିତ ପଦକ୍ଷେପ କାହିଁକି ନିଆଯାଉ ନାହିଁ?
ଦେଖନ୍ତୁ, ସେତେବେଳେ ଗୋଟେ ଘଟଣା ଘଟିଲା, ମାନେ ଗୋଟେ ସେତେବେଳେ ଅଧିକାରୀଙ୍କୁ ଗିରଫ କରାଗଲା, କମ୍ପାନୀ ମୁଖ୍ୟଙ୍କୁ ଗିରଫ କରାଗଲା, ତାପରେ ଘଟଣା କହିଲେ ବ୍ଲାକଲିଷ୍ଟେଡ୍ କରାଯିବ, କାମ ଆଉ ଜଣକୁ ହସ୍ତାନ୍ତର କରାଯିବ, କିନ୍ତୁ ସେଭଳି ହେଲାନି। କାରଣ ଅନଭିଜ୍ଞ ଠିକା ସଂସ୍ଥା ରହିଛି, ଅନଭିଜ୍ଞ ଠିକା ସଂସ୍ଥା ହାତରେ ତଦନ୍ତର ଦାୟିତ୍ୱ ରହିଛି, ଅନଭିଜ୍ଞ ଠିକା ସଂସ୍ଥାକୁ ଦିଆଯାଇଛି, କାମ ଦିଆଯାଇଛି, ଯାହାଫଳରେ ପୁଣି ଥରେ ସେ ଦୁର୍ଘଟଣା ଘଟିଲା। ଯାହାର ପାଖରେ କାମ କରିବାର ଅଭିଜ୍ଞତା ନାହିଁ, ଅନଭିଜ୍ଞ ଅଛନ୍ତି, ସେମାନଙ୍କୁ କାମ କରିବା ଦାୟିତ୍ୱ ଦିଆଗଲା, ପୁଣି ଦୁର୍ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ବଡ଼ ପଦକ୍ଷେପ ନିଆଗଲାନି। ଏବେ ଗୋଟେ ଉଦାହରଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ 12 ଘଣ୍ଟା ଟପିଗଲାଣି, କୌଣସି ଜଣେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ପୂର୍ତ୍ତ ବିଭାଗରେ ପହଞ୍ଚି ନାହାନ୍ତି। ପୋଲିସର ଯେଉଁ ତଦନ୍ତ ହେବା କଥା, ଯେଉଁ ପ୍ରକ୍ରିୟା ଦେଇକି ପୋଲିସ ତଦନ୍ତ ହେବା କଥା, ସେ ତଦନ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ତଦନ୍ତର ଦିଗ ରହିବା କଥା, ଯେମିତି ତଦନ୍ତ ରହିବା କଥା, ସାଇଣ୍ଟିଫିକ୍ ଟିମ୍ ଆସିବା କଥା, କାରଣ ଏଠାରୁ ପୋଲିସ କେମିତି ମାମଲାକୁ ପ୍ରମାଣ କରିପାରିବ? ଯଦି ଘଟଣାସ୍ଥଳରୁ କିଛି ତାଙ୍କର ରକ୍ତ ନମୁନା ସଂଗ୍ରହ କରିବ, ଯେଉଁ ଚପଲ ପଡ଼ିଛି ତାକୁ ସଂଗ୍ରହ କରିବ, ଯେଉଁ ଚିରା କପଡ଼ା ପଡ଼ିଛି ଯାହାକୁ ସେ ପିନ୍ଧିଥିଲେ ତାକୁ ସଂଗ୍ରହ କରିବ। ତେଣୁ ବିଭିନ୍ନ ଦିଗକୁ ବିଭିନ୍ନ ପ୍ରମାଣ ସଂଗ୍ରହ କରିପାରିଲେ ପୋଲିସ ତଦନ୍ତ ଏଇଟା ହେଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ତଦନ୍ତର ଦିଗ ଆଗକୁ।
ଶୁଭକାନ୍ତ, ପ୍ରଶ୍ନ ତ ସେୟା ସମସ୍ତଙ୍କ ମନରେ ବର୍ତ୍ତମାନ ଆସୁଛି ଏବଂ ସେମାନେ ମଧ୍ୟ ଧାରଣା ଦେବାକୁ ଏବଂ ପ୍ରତିରୋଧ କରିବାକୁ, ବିକ୍ଷୋଭ କରିବାକୁ ମଧ୍ୟ ସ୍ଥାନୀୟ ଲୋକେ ସଜବାଜ ବର୍ତ୍ତମାନ ହେଲେଣି। କିନ୍ତୁ ଯେଉଁ ଜଣେ ବର୍ତ୍ତମାନ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଘରୋଇ ହସ୍ପିଟାଲରେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଆଉ ଦେଖନ୍ତୁ ବନ୍ଦିତା, ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲକୁ, ଖଣ୍ଡଗିରିରେ ଥିବା ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯିଏକି ଆନନ୍ଦ ନାୟକ ଯେଉଁ ଶ୍ରମିକ ଗୁରୁତର ଆହତ ହୋଇଥିଲେ, ଆଉ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସା ସମ୍ପର୍କରେ ଏ ନେଇକି ମେଡିକାଲ କର୍ତ୍ତୃପକ୍ଷ ଏବେ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଆଉ କିଛି ସମୟ ପରେ ଏ ନେଇକି ସୂଚନା ଦେବେ ମେଡିକାଲ କର୍ତ୍ତୃପକ୍ଷ। ଆଉ ତାଙ୍କର ଚିକିତ୍ସା ଜାରି ରହିଛି। ସେ ବୋଧେ ବିପଦମୁକ୍ତ ଅଛନ୍ତି, କିନ୍ତୁ ଗୁରୁତର ଅଛନ୍ତି, କିନ୍ତୁ ବିପଦମୁକ୍ତ ରହିଛନ୍ତି। ତେଣୁ ସେ ନେଇକି ସେ ତାଙ୍କର ଚିକିତ୍ସା ଚାଲିଛି। ଆଉ ଏଠାରେ ଗୋଟେ ଯେଉଁ ଅଧିକାରୀ ନ ପହଞ୍ଚିବା ଦୁର୍ଭାଗ୍ୟ ବିଷୟ। ଖାଲି ଗିରଫ କରିଦେଲେ କାମ ସରିଯିବନି, କାରଣ ଗିରଫ ହେଉଛି, ଗିରଫ ହେବା କଥା, କାରଣ ଗିରଫ ପାଇଁ ଲୋକ ବି ଦାବି କରୁଥିଲେ ଯେଉଁ ନେଗ୍ଲିଜେନ୍ସି ହେଲେ ଗିରଫ କରାଯିବ, କିନ୍ତୁ ତାପରେ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଗୋଟେ ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରାଯିବ। ଯେଉଁ ସ୍ପଟ ଆପଣ ଦେଖୁଥିବେ, ଯେଉଁଠି ଖୋଳା ହେଇକି ବାହାର କରାଯାଇଛି, ଯେଉଁଠିକି ଚପଲ ପଡ଼ିଛି, ଚିରା କପଡ଼ା ପଡ଼ିଛି, ଯେଉଁ ଘଟଣାସ୍ଥଳରେ ଆପଣ ଦେଖିପାରୁଥିବେ ଯେଉଁ କଂକ୍ରିଟ ଖୋଳାଯାଇଛି, ଯାହା ଯେଉଁ ରଡ଼କୁ କଟର ସାହାଯ୍ୟରେ କଟାଯାଇଛି, ଏଠୁ ଯେଉଁ ନମୁନା ସଂଗ୍ରହ କରାଯିବା କଥା, କାରଣ ଆଇନ କହୁଛି ଏ ଯେଉଁ ଏଠାରେ ସାମଗ୍ରୀ ଅଛି ସେ ସାମଗ୍ରୀକି ମଧ୍ୟ ଜବତ କରାଯିବ, ଯାହା ଯେଉଁଥିରେ ଜଣଙ୍କର ଜୀବନ ଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, ନା ପୋଲିସର ପହଞ୍ଚିଛନ୍ତି ତଦନ୍ତ ପାଇଁ, ନା ପହଞ୍ଚିଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ ପହଞ୍ଚିଛନ୍ତି, ନା କୌଣସି ଟିମ୍। କେବଳ କୁହାଯାଇଛି ଉଚ୍ଚସ୍ତରୀୟ ତଦନ୍ତ ହେବ, ଜିଲ୍ଲାପାଳ ମଧ୍ୟ କହିଥିଲେ, ପୋଲିସ କମିଶନର ମଧ୍ୟ କହିଥିଲେ, କିନ୍ତୁ ଜଣେ ହେଲେ ବି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଦେଖା ନାହାନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି। କେବେ ଏ ନେଇକି ମୁହଁ ଖୋଲିବେ, କେବେ ଏ ନେଇକି ତଦନ୍ତ ହେବ, କେବେ ପହଞ୍ଚିବେ, କେତେବେଳେ ପହଞ୍ଚିବେ, ସେଟା ହେଉଛି ସବୁଠୁ ଗୋଟେ ବଡ଼ ବିଷୟ ସେଟା।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକୁ ଏତେ ସମୟ ବିତି ଯାଇଥିଲେ ମଧ୍ୟ, ଗତକାଲି ରାତିର ଏ ଭୟାନକ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ଏତେ ସମୟ ବିତି ଯାଇଥିଲେ ମଧ୍ୟ ସେମିତି କିଛି ବି କାର୍ଯ୍ୟାନୁଷ୍ଠାନ ନେବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। କେବଳ ମାଲିକ ଯେ ରହିଛନ୍ତି ଇନଫ୍ରା ପଣ୍ଡା ଇନଫ୍ରାର ମାଲିକ ପ୍ରତାପ କେଶରୀ ପଣ୍ଡା, ସେ ଆତ୍ମସମର୍ପଣ କରିଛନ୍ତି ବୋଲି କୁହାଯାଉଛି ପୋଲିସ କମିଶନରଙ୍କ ତରଫରୁ। କିନ୍ତୁ ଯେଉଁ ତ୍ୱରିତ ବେଗରେ ପଦକ୍ଷେପ ନିଆଯିବା କଥା, ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କଥା, ଉଚ୍ଚସ୍ତରୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା କଥା, ସେଇ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ କୋଉଠି ନା କୋଉଠି କୁହୁଳିବାରେ ଲାଗିଛି। ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ଭୁବନେଶ୍ୱର ନିର୍ମାଣାଧୀନ ବମିଖାଲ ଓଭରବ୍ରିଜ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରମିକଙ୍କ ମୃତ୍ୟୁରେ ଦୁଃଖିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଏବର ଘଟଣା ମଧ୍ୟ ଦୁଃଖଦାୟକ। ଏଥିସହ ମୃତକଙ୍କ ପରିବାରକୁ ସମ୍ବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ପ୍ରତିକ୍ରିୟା କରିଛନ୍ତି। ଓଭରବ୍ରିଜ ଦୁର୍ଘଟଣା ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ ଅପାରଗତାକୁ ପଦାରେ ପକାଇଛି ବୋଲି ନରସିଂହ ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁରରେ ପୁଣି ଶିଶୁକୁ ଚେଙ୍କ ଅଭିଯୋଗ। ଅଝଟ ଶିଶୁକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ନେଇ ଅଭିଯୋଗ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 4 ବର୍ଷର ପୋଷ୍ୟ ଶିଶୁ କନ୍ୟାକୁ ତାର ପାଳିତ ବାପା ଚେଙ୍କ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏହି ଘଟଣାର 3 ଦିନ ପରେ ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ମୁହଁ, ପାଟି, ଗାଲ ଏବଂ ଦୁଇ ହାତରେ ତତଲା ପିଠା ପାତିଆରେ ଚେଙ୍କ ଦିଆଯାଇଛି। ଶିଶୁଟିକୁ ତାର ପାଳିତ ବାପା ରୁନା ଗୌଡ଼କୁ ଥାନାରେ ଅଟକ ରଖି ବଡ଼ବଜାର ଥାନା ପୋଲିସ ପଚରାଉଚରା କରୁଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ପ୍ରଥମେ ଜାଣିବାକୁ ଚାହିଁବୁ ଯେଉଁ ଶିଶୁକୁ ଚେଙ୍କ ଦିଆଯାଇଛି ତାର ଅବସ୍ଥା କେମିତି ଅଛି?
ଦେଖନ୍ତୁ ମନ୍ଦିର, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ଗତ ଦେଢ଼ ମାସ ମଧ୍ୟରେ ଏ ଦ୍ୱିତୀୟ ଘଟଣା ହେଇଛି, ଯେଉଁଥିରେ କି ବର୍ତ୍ତମାନ ଗୋଟେ 4 ବର୍ଷର ଶିଶୁ କନ୍ୟାକୁ ତାର ପାଳିତ ବାପା ଯିଏ ଅଛି ରୁନା ଗୌଡ଼, ସିଏ ଅତି ନିର୍ମମ ଭାବେ ଅମାନୁଷିକ ଭାବେ ତତଲା ପିଠିପାତିଆରେ ଚେଙ୍କ, ଦେହର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଛି ଶିଶୁଟିକୁ। ଗତ ଘଟଣା ଯଦିଓ ଗତ 2 ତାରିଖ ଦିନ ଘଟିଥିଲା, 3 ଦିନ ପରେ ଆଜି ଶିଶୁଟିକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ତାର ଅବସ୍ଥା ଦେଖିଲା ପରେ ତାକୁ ତୁରନ୍ତ ମେଡ଼ିକାଲ ନେଇଥିଲେ ଏବଂ ପରେ ଡାକ୍ତରଖାନାରେ ବଡ଼ବଜାର ଥାନା ମଧ୍ୟ ସେମାନେ ଖବର ଦେଇଥିଲେ। ଏହାପରେ ଚେଙ୍କ ଦେଇଥିବା ଯେ ପାଳିତ ବାପା ଅଛି ରୁନା ଗୌଡ଼, ତାକୁ ମଧ୍ୟ ଅଟକ ରଖାଯାଇଛି, ତାକୁ ଜେରା ମଧ୍ୟ କରାଯାଉଛି। ତେବେ ଏଭଳି ଘଟଣା ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଆମ ସହିତ। କ'ଣ କହିବା, ଯେଉଁ ଘଟଣା ଘଟିଛି ୟାକୁ କେମିତି ଦେଖୁଛନ୍ତି ଆଉ ଏଭଳିଆ ଯେଉଁ ନିର୍ମମ ଭାବେ ଯିଏ ଚେଙ୍କ ଲଗେଇ ତାକୁ କୋଉ ଭଳିଆ ଦଣ୍ଡ ମିଳିବା ଦରକାର?
ଦେଖନ୍ତୁ, ଗୋଟିଏ ଅମାନୁଷିକ ଘଟଣା ଘଟିଛି ଆମ ଅଞ୍ଚଳରେ, ଯାହାକି ସକାଳୁ ସକାଳୁ ଏତେ ମାତ୍ରାରେ ପ୍ରସାରିତ ହେଲା ଖବର। ମୁଁ ମଧ୍ୟ ଘରେ ଥିଲି, ଶୁଣିବା ପରେ ସେଇଠି ଯାଇକି ପହଞ୍ଚିଲି। ଯେତେବେଳେ ସେତେବେଳେ ଦେଖିଲି ଝିଅଟିର, ଛୋଟ ଝିଅ, 4 ବର୍ଷର ଝିଅ, ତାର ପାଳିତ ବାପା ଯିଏକି ରୁନା ଗୌଡ଼, ତାକୁ ଅତି ଅମାନୁଷିକ ଭାବେ ଯେଉଁଭଳି ଭାବେ ନିର୍ଯାତନା ଦେଇଛି ଏବଂ ଯେଉଁଭଳି ଭାବେ ଚେଙ୍କ ଦେଇ ତାକୁ କଷ୍ଟ ଦେଇଛି, ନିଶ୍ଚିତ ଭାବେ ଗୋଟେ ଦଣ୍ଡନୀୟ ଅପରାଧ କରିଛି। ଏବଂ ବିଶେଷ କରି ପାଳିତ ହିସାବରେ ରଖିବା ଉଦ୍ଦେଶ୍ୟରେ ତାକୁ ଛୋଟ ଝିଅଟି ଯେଉଁଭଳି ଭାବେ କଥା ମାନୁନି ବୋଲି ତାକୁ ଚେଙ୍କ ଦେଇଛି, ସେଇ ହିସାବରେ ତାକୁ ଦଣ୍ଡ ଦେବାଟା ଏଇଟା ଉଚିତ ନୁହେଁ। ତେଣୁକରି ମୁଁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ଥାନା ଅନୁରୋଧ କରାଯାଇଛି, ନିଶ୍ଚିତ ଭାବେ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆମ ସହିତ ଅଛନ୍ତି ସେ ଯେଉଁ ଶିଶୁ ଯିଏ କନ୍ୟା ନିର୍ଯାତିତା ପାଇଛି, ଚେଙ୍କ ଖାଇଛି, ତାର ମା ମଧ୍ୟ ଅଛନ୍ତି। କ'ଣ କହିବେ, ଝିଅକୁ କୋଉ ଭଳିଆ ଅବସ୍ଥା ଦେଖିଲେ, ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଦେଖିଲି, ମୁଁ ଗୋଟେ ବିଶ୍ୱାସ ଦେଇଥିଲି, ମୁଁ ଜାଣିନଥିଲି ସେ ଏମିତି ମାନେ ପର ପିଲା ବୋଲି ଭାବିଲା, ମୋର ନିଜ ପିଲା ବୋଲି କହିକି ଧରିକି ଆସିଲା। ମୁଁ ତାଙ୍କୁ ଗୋଟେ ବିଶ୍ୱାସ ଦେଲି, ମୋରି ଭୁଲ ଦେବାର ବି ମୁଁ ତାଙ୍କୁ ନ ଦେବା କଥା ଭଲ ଥିଲା। ମୋ ସ୍ୱାମୀକି ନ ପଚାରି ମୁଁ ଦେଇଦେଇଛି ଆଜ୍ଞା, ମୋର ପ୍ରଥମ ଭୁଲ। ହେଲେ ଦେଖିଲି ଯେଉଁ ଅବସ୍ଥାରେ ବାଡ଼େଇଛି, ମୋ ଦେହ ସହିପାରୁନି, ମୁଁ କ'ଣ କରିବି? ମୁଁ ଆଉ ମାନେ ମୁଁ ନିଜେ ଦେଇଛି, ମୋର ଭୁଲ, ଆଉ ତାଙ୍କୁ ମୁଁ କ'ଣ ଦଣ୍ଡ ଦେବାକୁ ମୁଁ ଆଉ କିଛି କହିପାରୁନି।
ନିଶ୍ଚିତ ଭାବେ ନିଜେ ଦେଇଛନ୍ତି, ନିଜେ ଭୁଲ କରିଛନ୍ତି। ଆମ ସହିତ ଅଛନ୍ତି ଯିଏ ଚେଙ୍କ ଦେଇଥିବା ଯିଏ ଯୁବକ ଅଛି ରୁନା ଗୌଡ଼, ସିଏ ମଧ୍ୟ ବର୍ତ୍ତମାନ ଥାନାରେ ଅଟକ ଅଛି। ତାର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଦେଖନ୍ତୁ, ରୁନା ଗୌଡ଼ ମଧ୍ୟ ଥାନାରେ ଅଟକ ରହିଛି। କ'ଣ କହିବ ତମେ, କୋଉ ହିସାବରେ ତମେ ତାକୁ ଚେଙ୍କ ଦେଲ? ତମ ମନକୁ ଆସିଲା କିନ୍ତୁ ଛୋଟ ପିଲାକୁ ଯେତେବେଳେ ଚେଙ୍କ ଦେଲ କିଛି ମନରେ ଲାଗିଲାନି ତମକୁ?
ଲାଗିଛି ଆଜ୍ଞା।
କ'ଣ ପାଇଁ ଦେଲ?
କେଉଁ ଟେନସନ୍ରେ ଆସି ଲଗେଇଛି।
ତମର ବି ଗୋଟେ ଛୋଟ ଛୁଆ ଅଛି, ତମେ ତା ଆଗରେ ଏଇ ଛୁଆକୁ ଯେତେବେଳେ ଦେଲ, କେମିତି କ'ଣ ଭାବିଲ ଆଉ କାହିଁକି ଆଣିଥିଲ ସେ ଛୁଆକୁ, କ'ଣ ପାଇଁ ଆଣିଥିଲ ଘରକୁ ତମେ?
ଭଲରେ ପୋଷିବା ପାଇଁ ଆଣିଥିଲି ଆଜ୍ଞା। ଝିଅ ଭଳିଆ ଦେଖିକିରି ତାଙ୍କର ହାତରେ ଝିଅ କଥାବାର୍ତ୍ତା ମାନିଲା ପରେ ତାଙ୍କୁ ଘରେ ନେଇ ଆସିକି ନେବା ପାଇଁ।
ଘଟଣା ଯଦିଓ ଗତ 2 ତାରିଖ ଦିନ ଘଟିଥିଲା, ବର୍ତ୍ତମାନ 3 ଦିନ ବିତିଲାଣି, ତମେ ତଥାପି ତାଙ୍କ ଘର ସମ୍ପର୍କ ଲୋକମାନଙ୍କୁ କାହାକୁ ଖବର ଦେଇନ?
ନାଇଁ, ତାଙ୍କ ଘର ଲୋକ ଫୋନ୍ କରିଥିଲେ ଯେ ତାଙ୍କେ ପଚାରିଲେ ତା ଝିଅ କ'ଣ କରୁଛି, ମୁଁ କହିଲି ଘରେ ଅଛି, ଆଉ କଥା ମାନୁନଥିଲା, ମୁଁ ବାଡ଼େଇଛି ବୋଲି ମୁଁ କହିଥିଲି।
ଅନୁତାପ କରୁଛ, ଭୁଲ କରୁଛ?
ଭୁଲ କରିଛି ଆଜ୍ଞା।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଘଟଣା ଆମେ ଦେଖୁଛେ, ଅଟକ ମଧ୍ୟ ଅଛି, ଯିଏ ଚେଙ୍କ ଦେଇଛି ସିଏ ମଧ୍ୟ ଅଟକ, ଥାନାରେ ଅଟକ ଅଛି, ତାକୁ ଜେରା କରାଯିବ। ବର୍ତ୍ତମାନ ଚାଇଲ୍ଡ ଲାଇନ୍ର ମଧ୍ୟ ସହାୟତା ନେବ ପୋଲିସ ନିଶ୍ଚିତ ଭାବେ। ଆଉ ବର୍ତ୍ତମାନ ଯଦିଓ ସେ ଅନୁତପ୍ତ ନିଜେ, ଆଉ ତା ମା ଯିଏ, ଝିଅର ମା ଯିଏ, ସିଏ ମଧ୍ୟ ନିଜର ଭୁଲ ସ୍ୱୀକାର କରୁଛି, କାରଣ ସିଏ ଝିଅକୁ ଦୁଷ୍ଟ ହେବା ଯୋଗୁଁ ସିଏ ଭଲରେ ରହିବ ବୋଲି ସେ ଅନ୍ୟ ଜଣଙ୍କୁ ଦେଇଯାଇଥିଲା, ହାତ ଟେକି ଦେଇଯାଇଥିଲା। ତେବେ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତିରେ ବର୍ତ୍ତମାନ ସେ 4 ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି, ସେଇଟା ନିଶ୍ଚିତ ଭାବେ ସମସ୍ତେ ଦୁଃଖିତ। ଆଉ ସହରରେ ଏଭଳି ଘଟଣା ନିଶ୍ଚିତ ଭାବେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଇଏ ହେଉଛି ସହର ଗତ ଦେଢ଼ ମାସ ଭିତରେ ଦ୍ୱିତୀୟ ଘଟଣା। ବନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନୁତାପ ପ୍ରକାଶ କରିଛି ଯେ ରୁନା ଗୌଡ଼ ପାଳିତ ବାପା ଅନୁତାପ ପ୍ରକାଶ କରିଛି, କିନ୍ତୁ ଘଟଣାକ୍ରମ ଘଟିଯାଇଛି ଏବଂ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ଏପରି ଅଭାବନୀୟ ଘଟଣା ବର୍ତ୍ତମାନ ସାଧାରଣରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ବନଖଣ୍ଡର ଛେଣ୍ଡିପଦା ରେଞ୍ଜ ଅନ୍ତର୍ଗତ ଡଙ୍ଗାପାଳ ଜଙ୍ଗଲରେ ମା ହାତୀଠାରୁ ଅଲଗା ହୋଇ ବୁଲୁଥିବା ଛୁଆ ହାତୀକୁ 2 ଦିନ ପରେ ଉଦ୍ଧାର କରାଯାଇଛି। ହାତୀଛୁଆକୁ ଢେଙ୍କାନାଳର କପିଳାସଠାରେ ଛାଡ଼ିବାକୁ ଯୋଜନା କରାଯାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 2 ଦିନ ପୂର୍ବେ ହାତୀଛୁଆଟି ମାଠାରୁ ଅଲଗା ହୋଇଯାଇଥିଲା। ତାକୁ ମା ପାଖରେ ଛାଡ଼ିବା ପାଇଁ ବନ ବିଭାଗ ପକ୍ଷରୁ ବହୁ ଉଦ୍ୟମ କରାଯାଇଥିଲା। ଏପରିକି ଗୁରୁବାର ରାତି ତମାମ ବନ କର୍ମଚାରୀମାନେ ଜଗି ରହିଥିଲେ। ମା ହାତୀ ଆସି ଛୁଆକୁ ସାଙ୍ଗରେ ନେଇଯିବା ଆଶାରେ ଜଙ୍ଗଲ ନିକଟରେ ହାତୀ ଛୁଆକୁ ଛାଡ଼ି ବନ କର୍ମଚାରୀମାନେ ଜଗି ରହିଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ମା ହାତୀ ନ ଆସିବାରୁ ବାଧ୍ୟ ହୋଇ ତାକୁ ସେଠାରୁ ଉଦ୍ଧାର କରି ଅଣାଯାଇଛି। ଛେଣ୍ଡିପଦା ରେଞ୍ଜ କାର୍ଯ୍ୟାଳୟରେ ତାର ଚିକିତ୍ସା କରାଯିବା ପରେ କପିଳାସରେ ଛଡ଼ାଯିବ। 2 ଦିନ ହେଲା ଛୁଆଟି କିଛି ଖାଇନଥିବାରୁ କ୍ଳାନ୍ତ ଜଣାପଡୁଛି। ଏପରିକି ଆଉ ଭଲ ଭାବରେ ଚାଲି ମଧ୍ୟ ପାରୁନାହିଁ।
ଇଭିନିଂ ଆମର ଯେଉଁ ହାତୀ ଦଳରୁ ସେପାରେଟ୍ ହେଇଗଲା। କାନଲୋଇରେ ଗୋଟେ ହାତୀ ଦଳ ଥିଲେ, ସେଇଠୁ ସେପାରେଟ୍ ହେଇଗଲା। ତାପରେ ସେପଟେ ହେବା ଲାଷ୍ଟ 24 ଆୱାର୍ସ ଟ୍ରାକିଂ କଲୁ। କାଲି ସନ୍ଧ୍ୟାରେ ସେ ଡାଙ୍ଗପାଲ ପିଆର ଭିତରେ ଯିବାକୁ ଚେଷ୍ଟା କଲା, କିନ୍ତୁ ସେ ତାଙ୍କ ଦଳରେ ସେ ମିଶି ପାରିଲା ନାହିଁ। ଦଳ ଆଉ ଗୋଟେ ସାଇଡ଼୍ ମୁଭ୍ କରିଗଲେ। ଆଉ ଯେହେତୁ 24 ଆୱାର୍ସ ଭିତରେ ଦଳଟା ନେଲା ନାହିଁ ଆଉ ଆନିମଲ୍ ବି ଟିକେ ୱିକ୍ ହେଲା, ଆମେ CCF ସହିତ କଥା ହେଇକି ତାକୁ ଏବେ ରେସ୍କ୍ୟୁ ପାଇଁ ନେଇଛି।
ପୁରୀ ବ୍ରହ୍ମଗିରି କୃଷ୍ଣଶରଣପୁରରୁ ଏକ ହରିଣ ଉଦ୍ଧାର ହୋଇଛି। ହରିଣଟି ଏକ ଦଳ ପୋଖରୀରେ ପଡ଼ିଯାଇଥିବା ବେଳେ ତାକୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଗତକାଲି ରାତିରେ ହରିଣଟି ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ କର୍ମଚାରୀମାନେ ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କାଳବୈଶାଖୀର ପ୍ରଭାବରେ କମିଛି ତାପମାତ୍ରା, ସାମାନ୍ୟ ଆଶ୍ୱସ୍ତି ମିଳିଛି ରାଜ୍ୟବାସୀଙ୍କୁ। ଗତକାଲି ସୁବର୍ଣ୍ଣପୁରରେ ରହିଥିଲା ସର୍ବାଧିକ ତାପମାତ୍ରା 33.4 ଡିଗ୍ରୀ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ସମୟରେ ଘଣ୍ଟା ପ୍ରତି 60ରୁ 65 କିଲୋମିଟର ବେଗରେ ପବନ ବହିବ। ଏଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ କାଲିଠାରୁ କାଳବୈଶାଖୀର ପ୍ରଭାବ କମିବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ବଢ଼ିବ। ତେଣୁ କିଛିଦିନ ତାତିରୁ ମିଳିଥିବା ଆଶ୍ୱସ୍ତି ପରେ ଏବେ ପୁଣି ଥରେ ବଢ଼ିବାକୁ ଯାଉଛି ତାତି। କୋରାପୁଟରେ ଆଳୁ ମିଶନ ଫେଲ୍। ଜିଲ୍ଲାର ଭୌଗୋଳିକ ସ୍ଥିତି ଆଳୁ ଚାଷ ପାଇଁ ଅନୁକୂଳ ହୋଇଥିଲେ ବି ଉତ୍ପାଦନ କମିବାରେ ଲାଗିଛି। ବଡ଼ କଥା ହେଉଛି, ଜୟପୁରରେ ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଖୋଲିଲା, ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର ଜଣେ ଚାଷୀ ରଖିଛନ୍ତି ତାଙ୍କ ଆଳୁ। ଆଉ ଯେଉଁ ସବୁ ଆଳୁ ଏଠି ରହିଛି ସେସବୁ ଆମଦାନୀ ହୋଇଛି ବାହାର ରାଜ୍ୟରୁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
2015ରେ ସରକାର ଆରମ୍ଭ କଲେ ଆଳୁ ମିଶନ। ଫୋକସ୍ରେ ଥିଲା କୋରାପୁଟ। ଫେଲ୍ ମାରିଲା ମିଶନ। ଗୋଟିଏ ପଟେ ଆଳୁ ଅମଳରେ ବ୍ୟସ୍ତ ଚାଷୀ, ସେପଟେ କିନ୍ତୁ ଆଳୁର ସଂରକ୍ଷଣ ଓ ତାର ବିକ୍ରି ନେଇ ବି ଚିନ୍ତାରେ। କିଛି ମାସ ତଳେ ଆଳୁ କମିଶନରେ ଜୟପୁର ସହରରେ ନିର୍ମାଣ ହୋଇଥିଲା ଏହି ଶୀତଳ ଭଣ୍ଡାର। ଏଠି 5000 ମେଟ୍ରିକ୍ ଟନ୍ ଆଳୁ ସଂରକ୍ଷଣର ବ୍ୟବସ୍ଥା ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଠି କୋରାପୁଟର ମାତ୍ର 7 ଜଣ ଚାଷୀ ଆଳୁ ରଖିଛନ୍ତି। ପରିମାଣ ହେଉଛି ମାତ୍ର 20 କ୍ୱିଣ୍ଟାଲ।
ହେଲେ ବାହାର ରାଜ୍ୟର 300 କ୍ୱିଣ୍ଟାଲ ଆଳୁ ରହିଛି ଏହି ଶୀତଳ ଭଣ୍ଡାରରେ, ଯାହାକୁ ନେଇ ଚାଷୀ ଚିନ୍ତାରେ।
ଆଳୁ ଲସ୍ରେ ପଡ଼ିଯାଇଛି ଆଜ୍ଞା। ଠିକ୍ ଟାଇମ୍ରେ ଚାରା କେତେବେଳେ ଆସୁଛି ଆଜ୍ଞା, କେତେବେଳେ ଲେଟ୍ ହେଇଯାଉଛି। ଆମେ ଜାଣିନଥିଲୁ କୋଲ୍ଡ ଷ୍ଟୋର୍ ଏଇଠି ହେଲା ବୋଲି। କୋଲ୍ଡ ଷ୍ଟୋର୍ ଯେତେବେଳେ ହେଲା ସେତେବେଳରୁ ଆଳୁ ବିକି ସାରିଲିଣି ଆଜ୍ଞା। ଆଉ ଯାହା ଅଳ୍ପ କିଛି ଅଛି, ତାପରେ ଜାଣିଲି, ଅଳ୍ପ କିଛି ଆଣିକି ରଖିଲି ଆଜ୍ଞା। ଆଉ।
କୋଲ୍ଡ ଷ୍ଟୋରରେ ରଖିହେବ ନାହିଁ, ଗୋଟେ 2-3 ମାସ ରଖିହେବ। ଆଉ କେଉଁଠି ରେଟ୍ ହେଲେ ସିନା ରଖିପାରିବୁ। ଏ ରେଟ୍ ନ ହେବା ଟାଇମ୍କୁ ଆମେ ବିକି ଦେଉଛୁ। ସେମିତି ଅପେକ୍ଷା କରିହେବ ନାହିଁ, ସେଥିପାଇଁ ଆମେ କାକୁତି ମାଟି ବିକି ଦେଉଛୁ। ଆଉ।
ଗଭର୍ଣ୍ଣମେଣ୍ଟ ମାତ୍ର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଲୋକାଲ ଏରିଆରେ ଆଳୁ ପ୍ରଡ୍ୟୁସ୍ କରିକି ଲୋକାଲ ଏରିଆର ଆଳୁ କୋଲ୍ଡ ଷ୍ଟୋରେଜ ରହିବ। ମାତ୍ର ଏବେ ପର୍ଯ୍ୟନ୍ତ ଲୋକାଲ ଏରିଆର ଖାଲି 40 ବ୍ୟାଗ୍, ମାନେ ଗୋଟେ 20 କ୍ୱିଣ୍ଟାଲ ଆଳୁ ହିଁ ଅଛି।
ସରକାରୀ ତଥ୍ୟ ଅନୁସାରେ 2016-17ରେ କୋରାପୁଟ ଜିଲ୍ଲାର 496 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଉଦ୍ୟାନ ବିଭାଗ 2980 କ୍ୱିଣ୍ଟାଲ ବିହନ ଯୋଗାଇ ଦେଇଥିଲା। ତେବେ 2017-18 ବର୍ଷରେ ମାତ୍ର 85 ଏକର ଜମିରେ ଆଳୁ ଚାଷ ପାଇଁ 507 କ୍ୱିଣ୍ଟାଲ ବିହନ ଦିଆଯାଇଛି ଚାଷୀଙ୍କୁ।
ପୂର୍ବବର୍ଷ ସ୍ଥିତି ଟିକେ ଅସୁବିଧା ଥିଲା, କାହିଁ ଆମର କୋଲ୍ଡ ଷ୍ଟୋରେଜ୍ ସମ୍ପୂର୍ଣ୍ଣ ହେଇନଥିଲା। ସୌଭାଗ୍ୟବଶତଃ ଆମର ଜୟପୁର ଜିଲ୍ଲାର ଜୟପୁର ସବ୍ ଡିଭିଜନରେ କାଡ଼ିରେ ଆମର ଇଗ୍ଲୁ କୋଲ୍ଡ ଷ୍ଟୋରେଜ୍ ରିଜର୍ଭେସନ୍ ସମ୍ପୂର୍ଣ୍ଣ ହେଇଛି। ତାକୁ ମାର୍ଚ୍ଚ 9 ତାରିଖରେ ଇନାଗୁରେସନ୍ ହେଇଛି। ଏଣୁ ଏ ବର୍ଷ ଚାଷୀ ଭାଇମାନେ ନିଶ୍ଚିତ ରୂପେ ତା'ର ସହାୟତା ନେଇପାରିବେ।
ରାଜ୍ୟରେ ଆଳୁ କିଲୋ 20 ଟଙ୍କାରେ ପହଞ୍ଚିଛି। ବାର୍ଷିକ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ଥିବାବେଳେ ଉତ୍ପାଦିତ ହେଉଛି ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଜୟପୁର ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।